ଗୋଟିଏ ଜଙ୍ଗଲରେ ବିଭିନ୍ନ ପ୍ରକାରର ଚଢ଼େଇ ରହୁଥିଲେ। ସେଇ ଜଙ୍ଗଲର ରାଜା ଥିଲା ମିଟୁ। ସେ ଜଙ୍ଗଲର ସବୁ ଚଢ଼େଇ ମିଟୁର ସବୁ କଥାକୁ ମାନନ୍ତି। ସେହି ଜଙ୍ଗଲରେ ପ୍ରତିବର୍ଷ କିଛି ନା କିଛି ପ୍ରତିଯୋଗିତା ହେଉଥିଲା। ସେହି ପ୍ରତିଯୋଗିତାରେ ଯେକୌଣସି ଚଢ଼େଇ ବି ଜିତେ, ମିଟୁ ରାଜା ତାକୁ ବହୁତ ପ୍ରକାରର ପୁରସ୍କାର ଦିଅନ୍ତି। ଗୋଟିଏ ଦିନ କିଛି ଚଢ଼େଇ ଗୋଟିଏ ଗଛରେ ବସି କିଛି କଥା ହେଉଥାନ୍ତି। ହଠାତ୍ ସେମାନଙ୍କ ପାଖକୁ ଗୋଟିଏ ପାରା ଆସି କୁହେ,
ଆରେ ଚଢ଼େଇମାନେ, ମୋତେ ମିଟୁ ରାଜା ପଠେଇଛନ୍ତି। ସେ ଜଙ୍ଗଲର ସବୁ ଚଢ଼େଇମାନଙ୍କ ସହିତ କିଛି କଥା ହେବାକୁ ଚାହୁଁଛନ୍ତି। ମୋ ସହିତ ସମସ୍ତେ ଚାଲ।
ପାରା ସହିତ ଜଙ୍ଗଲର ସବୁ ଚଢ଼େଇ ମିଟୁ ରାଜାଙ୍କ ପାଖକୁ ଗଲେ।
ମିଟୁ ରାଜା, ସବୁ କିଛି ଠିକ୍ ଅଛି ତ? ଆପଣ ଆମ ସବୁ ଚଢ଼େଇଙ୍କୁ କ'ଣ ପାଇଁ ଡାକିଛନ୍ତି?
ହଁ, ସବୁ ଠିକଠାକ ଅଛି। ତମେମାନେ ଜମାରୁ ବି କିଛି ଚିନ୍ତା କରନି। ପ୍ରତିବର୍ଷ ଆମ ଜଙ୍ଗଲରେ ଯେଉଁ ପ୍ରତିଯୋଗିତା ହଉଥିଲା, ମୁଁ ସେଥିପାଇଁ ତମମାନଙ୍କୁ ଡାକିଛି। ଏ ବର୍ଷ ଆମେ ସୁନ୍ଦର ଘର ପ୍ରତିଯୋଗିତା କରିବା। ଯିଏ ବି ବହୁତ ସଫାସୁତୁରା ଓ ସୁନ୍ଦର କରି ତା ଘର ତିଆରି କରିବ, ମୁଁ ତାକୁ ଉପହାର ସ୍ୱରୂପ ଗୋଟିଏ ଆଖୁ ଜମି ଦେବି। ମୁଁ ଜଙ୍ଗଲ ସାରା ବୁଲି ସମସ୍ତଙ୍କର ଘର ଦେଖିବି। ଯିଏ ବି ସବୁଠାରୁ ସୁନ୍ଦର ଘର ତିଆରି କରିଥିବ, ମୁଁ ତାକୁ ପୁରସ୍କାର ଦେବି। ଏବେ ତୁମେମାନେ ଯାଅ ଆଉ ନିଜ ନିଜ କାମରେ ଲାଗିପଡ଼।
ମିଟୁ ରାଜାଠୁ ଏମିତି କଥା ଶୁଣି ସମସ୍ତେ ବହୁତ ଖୁସି ହେଇଗଲେ ଓ ନିଜ ନିଜ ଘରକୁ ଯାଇ ସୁନ୍ଦର ଘର ତିଆରି କରିବାରେ ଲାଗି ପଡ଼ିଲେ। ଏମିତି 2 ଦିନ ବିତିଗଲା। ଜଙ୍ଗଲର ସବୁ ଚଢ଼େଇ ନିଜ ନିଜର ଘର ତିଆରି ବି କରିନେଲେ। ସେମାନଙ୍କର ଘର ରଙ୍ଗ କାମ କରିବାଟା ହିଁ ରହିଯାଇଥିଲା। ସେମାନେ ନିଜ ନିଜ ଭିତରେ କଥା ହେଉଥିଲେ ଯେ କେମିତି ରଙ୍ଗ କଲେ ସେମାନଙ୍କ ଘର ଆହୁରି ସୁନ୍ଦର ଲାଗିବ ବୋଲି। ଟିକି ଚଢ଼େଇ ବି ନିଜର ଗୋଟିଏ ବହୁତ ସୁନ୍ଦର ଘର ତିଆରି କରିଥିଲା।
ଆରେ ବା, ମୁଁ ତ ମୋ ଘର ବହୁତ ସୁନ୍ଦର ଭାବରେ ତିଆରି କରିନେଇଛି। ବାସ୍, ଖାଲି ରଙ୍ଗ କାମଟା ବାକି ରହିଲା। ତାକୁ ବି କରିଦେଇ ମୋ ଘରକୁ ବହୁତ ସୁନ୍ଦର କରିନେବି।
ଏପଟେ କାଉ ବି ତା ଘର ତିଆରି କରିସାରିଥିଲା। ସେ କେମିତି ଜିତିବ ସେ କଥା ବି ଭାବୁଥିଲା।
ଆରେ, ମୋ ଘର କାମ ତ ସରିଗଲା। ମୋ ଭଳି ଅନ୍ୟ ସମସ୍ତେ ବି ନିଜର ବହୁତ ସୁନ୍ଦର ସୁନ୍ଦର ଘର ତିଆରି କରିଛନ୍ତି। ଏହି ପ୍ରତିଯୋଗିତାରେ ମୋତେ ଜିତିବାକୁ ହେଲେ ମୋତେ ସେମାନଙ୍କର ଘରକୁ ନଷ୍ଟ କରିବାକୁ ପଡ଼ିବ। ହେଲେ କେମିତି? ମୋ ମୁଣ୍ଡକୁ କିଛି ବି ଉପାୟ ଜୁଟୁନି କାହିଁକି? ଆରେ ହଁ, କାଲି ସମସ୍ତେ ନିଜ ନିଜର ଘର ରଙ୍ଗ ଦେବେ ଆଉ ତା ପରଦିନ ମିଟୁ ରାଜା ଆସି ସମସ୍ତଙ୍କର ଘର ଦେଖିବେ। ମୋତେ ଏଠି ଚୁପଚାପ ନ ବସି ବାଦଲ ପାଖକୁ ଯିବାକୁ ପଡ଼ିବ। ତା ପାଖକୁ ଗଲେ ସେ ଜଙ୍ଗଲରେ ବର୍ଷା କରିବ। ବର୍ଷା ଛାଡ଼ିଗଲା ପରେ ମୁଁ ମୋ ଘର ରଙ୍ଗ କରିବି ଆଉ ମିଟୁ ରାଜା ଆସି ମୋ ଘର ଦେଖି ବହୁତ ଖୁସି ହେଇ ମୋତେ ବିଜେତା ବି ଘୋଷଣା କରିବେ।
ଏମିତି ଚିନ୍ତା କରି କାଉ ବାଦଲ ପାଖକୁ ଗଲା। ସେପଟେ ଜଙ୍ଗଲର ସବୁ ଚଢ଼େଇ ନିଜ ନିଜ ଘର ରଙ୍ଗ ଦେଇ ବହୁତ ସୁନ୍ଦର କରିଦେଲେ। ଟିକି ଚଢ଼େଇ ମଧ୍ୟ ନିଜର ଘର ରଙ୍ଗ ଦେଇ ବହୁତ ସୁନ୍ଦର କରିଦେଇଥାଏ। ବାଦଲ ପାଖରେ କାଉ ପହଞ୍ଚି ତାକୁ କୁହେ,
ବାଦଲ ରାଜା, ମୁଁ ମିଟୁ ରାଜାଙ୍କ ଜଙ୍ଗଲରୁ ଆସିଛି। ଆଜି ଆମ ଜଙ୍ଗଲରେ ଆପଣ ଯାଇ ଟିକେ ବର୍ଷା କରେଇଦେବେ। ବହୁତ ଦିନ ହବ ଆମ ଜଙ୍ଗଲରେ ବର୍ଷା ହେଇନି। ଜଙ୍ଗଲର ସବୁ ଗଛଲତା ଶୁଖି ଯାଇଛି। ଚଢ଼େଇମାନେ ରହିବା ପାଇଁ ବହୁତ ହଇରାଣ ହଉଛନ୍ତି।
ଆଚ୍ଛା ହଉ କାଉ, ତୁ ଜମାରୁ ବି ବ୍ୟସ୍ତ ହୋନା। ମୁଁ ଆଜି ତମ ଜଙ୍ଗଲରେ ବର୍ଷା କରେଇଦେବି।
ବାଦଲର କଥା ଶୁଣି କାଉ ବହୁତ ଖୁସି ହେଇଗଲା ଆଉ ସେଠାରୁ ଚାଲିଗଲା। କାଉର ଯିବା ପରେ ପରେ ଆଉ ଗୋଟିଏ ବାଦଲ ଆସି ତାକୁ କୁହେ,
ଆରେ ବାଦଲ ଭାଇ, ଚାଲ, ପାଖ ଜଙ୍ଗଲରେ ନିଆଁ ଲାଗିଛି, ଆମେ ସେଠାରେ ଯାଇ ବର୍ଷା କରେଇବା।
ଆରେ ହଁ ଯେ, କିନ୍ତୁ ମୋତେ ତ ମିଟୁ ରାଜାଙ୍କ ଜଙ୍ଗଲକୁ ଯିବାର ଅଛି। ସେଠି ବହୁତ ଦିନ ହବ ବର୍ଷା ହେଇନି। ମୁଁ ଆଜି ସେଇ ଜଙ୍ଗଲରେ ବର୍ଷା କରେଇବି ବୋଲି କାଉକୁ ବି କଥା ଦେଇ ସାରିଛି।
ହଁ ଯେ, ତୁ ଆଉ କୋଉ ଦିନ ବି ସେ ଜଙ୍ଗଲରେ ବର୍ଷା କରେଇ ପାରିବୁ। ଆମକୁ ଆର ପାଖ ଜଙ୍ଗଲକୁ ଯାଇ ସେଠୁ ଜଲ୍ଦି ନିଆଁ ଲିଭେଇବାକୁ ପଡ଼ିବ, ନହେଲେ ସେ ଜଙ୍ଗଲରେ ଥିବା ପଶୁପକ୍ଷୀ ନିଆଁରେ ପୋଡ଼ି ହେଇ ମରିଯିବେ ଯେ।
ତାପରେ ସେ ଦୁଇ ବାଦଲ ପାଖ ଜଙ୍ଗଲକୁ ବର୍ଷା କରାଇବାକୁ ଚାଲିଗଲେ। ଏପଟେ କାଉ ମନେ ମନେ ଭାବୁଥାଏ,
ଜଙ୍ଗଲର ସବୁ ଚଢ଼େଇ ନିଜ ନିଜ ଘରର ରଙ୍ଗ କରିସାରିଲେଣି। ସେମାନେ ଜାଣିନାହାନ୍ତି ଯେ ଏବେ ବାଦଲ ରାଜା ଆସି ଆମ ଜଙ୍ଗଲରେ ବର୍ଷା କରେଇବେ ଆଉ ସେମାନଙ୍କର ଘର ରଙ୍ଗ ସବୁ ନଷ୍ଟ ହେଇଯିବ।
କାଉ ବାଦଲକୁ ଅପେକ୍ଷା କରି କରି ରାତି ହେଇଗଲା। ହେଲେ ବାଦଲ ଆସିଲାନି। ସେଥିପାଇଁ କାଉ ଶୋଇପଡ଼ିଲା। ପରଦିନ ସକାଳୁ ଉଠି କାଉ ଦେଖେ ତ ଜଙ୍ଗଲରେ ବର୍ଷା ହେଇନି।
ଆରେ, ଇଏ କ'ଣ? କାଲି କ'ଣ ସେ ବାଦଲ ଆମ ଜଙ୍ଗଲରେ ବର୍ଷା କରେଇନି କି? ଏ ବାଦଲ ମୋର ସବୁ ପ୍ଲାନକୁ ବେକାର କରିଦେଲା। କାଲି ସନ୍ଧ୍ୟାରେ ତ ମିଟୁ ରାଜା ଆସି ସମସ୍ତଙ୍କର ଘର ରଙ୍ଗ ଦେଖିବେ। ମୁଁ ଯାଉଛି, ଆଉ ଡେରି ନକରି ମୋ ଘରେ ରଙ୍ଗ କରିଦେବି।
ଏମିତି କହି କାଉ ନିଜର ଘର ରଙ୍ଗ କରିଦିଏ। ରଙ୍ଗ କରିସାରିବା ପରେ କାଉର ଘର ବହୁତ ସୁନ୍ଦର ଦେଖାହୁଏ।
ଆରେ ବାহ, ମୋ ଘର ତ ବହୁତ ସୁନ୍ଦର ଦେଖାଯାଉଛି। ଲାଗୁଛି ଏଥର ପ୍ରତିଯୋଗିତା ମୁଁ ହିଁ ଜିତିବି।
ଆରପଟେ ବାଦଲ ଭାବୁଥାଏ,
ଆରେ, କାଉ ତ ମୋତେ ବହୁତ ଖରାପ ଭାବୁଥିବ। ମୁଁ କାଲି ସିନା ତାଙ୍କ ଜଙ୍ଗଲରେ ବର୍ଷା କରିପାରିଲିନି, ଯାଏ ଏବେ ତାଙ୍କ ଜଙ୍ଗଲରେ ଯାଇ ବର୍ଷା କରି ଆସିବି।
ତାପରେ ସେଇ ବାଦଲ ମିଟୁ ରାଜାଙ୍କ ଜଙ୍ଗଲକୁ ଆସିଲା। କିଛି ସମୟ ପରେ ଜଙ୍ଗଲରେ ବର୍ଷା ହେବାକୁ ମଧ୍ୟ ଲାଗିଲା।
ଆରେ, ଏ ବର୍ଷା କୋଉଠୁ ଆସିଲା? ଏ ବର୍ଷାକୁ ବି ଏବେ ହେବାର ଥିଲା। ସାଙ୍ଗେ ସାଙ୍ଗେ ମୁଁ ମୋ ଘର ରଙ୍ଗ ଦେଇଛି। ଏମିତି ହେଲେ ମୋ ଘରୁ ତ ସବୁ ରଙ୍ଗ ଧୋଇ ହେଇଯିବ।
କାଉ ଏମିତି ଭାବୁଥାଏ। କିଛି ସମୟ ପରେ ବର୍ଷା ମଧ୍ୟ ଛାଡ଼ିଗଲା। କାଉ ଦେଖେ ତ ତା ଘରର ରଙ୍ଗ ସବୁ ଯାକ ବର୍ଷା ପାଣିରେ ଧୋଇ ହେଇଯାଇଛି। କାଉର ପୁରା ଘର ବହୁତ ଖରାପ ଦେଖାଯାଉଥାଏ। ସେଇଦିନ ସନ୍ଧ୍ୟାରେ ମିଟୁ ରାଜା ସମସ୍ତଙ୍କର ଘର ଦେଖିବା ପାଇଁ ସେଠାକୁ ଆସିଲା। ସେ ପ୍ରଥମେ ପାରାର ଘରକୁ ଦେଖିଲେ।
ଆରେ ବା ପାରା, ତୁ ତ ବହୁତ ଭଲ ଘର ତିଆରି କରିଛୁ। ହଉ ଠିକ ଅଛି, ମତେ ଅନ୍ୟ ଚଢ଼େଇମାନଙ୍କର ଘର ବି ଦେଖିବାକୁ ପଡ଼ିବ।
ତାପରେ ସେ କାଉ ଘରକୁ ଗଲେ।
ଆରେ, ଏ କଣ କାଉ, ତୁ ତୋ ଘର ଏଯାଏ କିଛି ବି ସଜାଡ଼ିନୁ କି ରଙ୍ଗ ବି ଦେଇନୁ?
ଏମିତି କହି କାଉ ଉପରେ ବହୁତ ରାଗିଲେ।
ହଉ ଠିକ ଅଛି, ଏବେ କେବଳ ଟିକି ଚଢ଼େଇ ବାକି ରହିଗଲା। ମୁଁ ଯାଏ ତା ଘର ଦେଖି ଆସିଲେ ପ୍ରତିଯୋଗିତାର ବିଜେତା କିଏ ମୁଁ ସମସ୍ତଙ୍କୁ କହିବି।
ଏମିତି କହି ମିଟୁ ରାଜା ଟିକି ଚଢ଼େଇର ଘରକୁ ଗଲା। ସେ ତା ଘରକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲା, କାହିଁକି ନା ଟିକି ଚଢ଼େଇ ବହୁତ ସୁନ୍ଦର ଘର ତିଆରି କରି ସୁନ୍ଦର ସୁନ୍ଦର ରଙ୍ଗ ଦେଇ ତାକୁ ଆହୁରି ସୁନ୍ଦର କରିଦେଇଥିଲା।
ଆରେ ବା ଟିକି ଚଢ଼େଇ, ତୁ ଜଙ୍ଗଲର ସବୁ ଚଢ଼େଇମାନଙ୍କ ମଧ୍ୟରୁ ବହୁତ ସୁନ୍ଦର ଘର ତିଆରି କରିଛୁ। ତୋ ଭଳିଆ ଘର କେହି ବି ତିଆରି କରିନାହାନ୍ତି।
ଏମିତି କହି ମିଟୁ ରାଜା ଟିକି ଚଢ଼େଇ ଉପରେ ବହୁତ ଖୁସି ହେଲେ। ମିଟୁ ରାଜା ଟିକି ଚଢ଼େଇକୁ ପ୍ରତିଯୋଗିତାର ବିଜେତା ମଧ୍ୟ କରିଦେଲେ ଓ ତାକୁ କଥା ଅନୁସାରେ ଗୋଟିଏ ବହୁତ ବଡ଼ ଆଖୁ ଜମି ମଧ୍ୟ ପୁରସ୍କାର ସ୍ୱରୂପ ଦେଇଦେଲେ। ଟିକି ଚଢ଼େଇ ମଧ୍ୟ ସେ ଆଖୁ ଜମିକୁ ପାଇ ବହୁତ ଖୁସି ହୋଇଗଲା।